ମହାଭାରତ ଯୁଦ୍ଧ ସରିଗଲା। ପାଣ୍ଡବମାନେ ବିଜୟୀ ହେଲେ। ଅର୍ଜୁନ ବସିଥାନ୍ତି ନିଜ ରଥ ନନ୍ଦିଘୋଷରେ, ସାମ୍ନାରେ ସାରଥୀ ଶ୍ରୀକୃଷ୍ଣ। ଅର୍ଜୁନ ରଥରେ ବସି ଭାବୁଥାନ୍ତି ଯେ ସେ ହିଁ ମହାଭାରତ ଯୁଦ୍ଧର ସବୁଠୁ ବଳଶାଳୀ ଯୋଦ୍ଧା, କାରଣ ସେ କର୍ଣ୍ଣ, ଜୟଦ୍ରଥ, ସୁଶର୍ମା, ଭାଗଦୂତ ଭଳି କୌରବ ପକ୍ଷର ସବୁଠୁ ଶକ୍ତିଶାଳୀ ଓ ଭୟଙ୍କର ଯୋଦ୍ଧାମାନଙ୍କୁ ପଠାଇ ଦେଇଛନ୍ତି ମୃତ୍ୟୁମୁଖକୁ। ତେବେ କୃଷ୍ଣଙ୍କୁ କାହାରି ମନ କଥା ଅଜଣା ନୁହେଁ। ମହାଭାରତ ଯୁଦ୍ଧ ସମାପ୍ତ ହେଲା ପରେ କୃଷ୍ଣ ନିଜ ସଖା ଅର୍ଜୁନଙ୍କୁ ନେଇ ରଥ ଛୁଟେଇ ଦେଲେ ଏକ ନିର୍ଜନ ରାସ୍ତାରେ। ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ। କୃଷ୍ଣଙ୍କୁ ପଚାରିଲେ, ମାଧବ, ଆପଣ ମୋତେ କୋଉଆଡ଼େ ନେଇଯାଉଛନ୍ତି? କୃଷ୍ଣ ହସିଦେଇ କହିଲେ, ଧୈର୍ଯ୍ୟ ଧରି ଅପେକ୍ଷା କର ଅର୍ଜୁନ, ସବୁକିଛି ଜାଣିପାରିବ। କିଛି ସମୟ ପରେ ଦୁହେଁ ପହଞ୍ଚିଗଲେ ଏକ ଜନହୀନ ସ୍ଥାନରେ। ସେଠି କୃଷ୍ଣ ନିଜ ରଥକୁ ରୋକିଦେଲେ। ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଲେ ସେଇ ନନ୍ଦିଘୋଷ ରଥରୁ ଓହ୍ଲେଇ ଯିବା ପାଇଁ। ଅର୍ଜୁନ କହିଲେ, ହେ ମାଧବ, ପ୍ରଥମେ ତୁମେ ଓହ୍ଲେଇ ଯାଅ। ତୁମେ ରଥରେ ଥାଉ ଥାଉ ମୁଁ କେମିତି ତଳକୁ ଯିବି? କୃଷ୍ଣ ହସିଦେଇ ନିଜେ ନ ଓହ୍ଲାଇ ଅର୍ଜୁନଙ୍କୁ ପୁଣି ଥରେ ତଳକୁ ଯିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ଏଥର କୃଷ୍ଣଙ୍କର କଥା ମାନି ଅର୍ଜୁନ ରଥରୁ ଓହ୍ଲେଇ ଗଲେ। ଅର୍ଜୁନ ଓହ୍ଲେଇ ଯିବା ପରେ କୃଷ୍ଣ ମଧ୍ୟ ରଥରୁ ଓହ୍ଲେଇ ଗଲେ। ଯେଉଁ ମୁହୂର୍ତ୍ତରେ କୃଷ୍ଣ ନନ୍ଦିଘୋଷରୁ ଓହ୍ଲେଇ ଗଲେ, ସେଇ ମୁହୂର୍ତ୍ତରେ ଏକ ବିରାଟ ବିସ୍ଫୋରଣ ଘଟି ରଥଟି ଅଗ୍ନିରେ ଭସ୍ମ ହେଇଯାଏ। ଏହା ଦେଖି ଅର୍ଜୁନ ଚମକି ପଡ଼ିଲେ। ସେ ବିସ୍ମୟରେ କୃଷ୍ଣଙ୍କ ଆଡ଼କୁ ଚାହିଁଲେ ଆଉ ପଚାରିଲେ, ହେ ପ୍ରଭୁ, ଆପଣ ମୋତେ କାହିଁକି ନିର୍ଦ୍ଦେଶ ଦେଲେ ଆଗ ଓହ୍ଲେଇ ଯିବା ପାଇଁ? କୃଷ୍ଣ ଟିକେ ହସିଦେଲେ ଆଉ କହିଲେ, ଏଇ ମହାଭାରତ ଯୁଦ୍ଧରେ ବଡ଼ ବଡ଼ ସୁରବୀର ଯୋଦ୍ଧାମାନେ ଯୁଦ୍ଧ କରିଥିଲେ। ସେଇ ଯୋଦ୍ଧାମାନେ ବିଭିନ୍ନ ପ୍ରକାରର ଦୈବିକ ଅସ୍ତ୍ର ମଧ୍ୟ ବ୍ୟବହାର କରିଥିଲେ। ସେଇ ଦୈବିକ ଅସ୍ତ୍ର ତୁମକୁ ନିମିଷକରେ ଧ୍ୱଂସ କରିଦେଇପାରିଥାନ୍ତା ଅର୍ଜୁନ। କିନ୍ତୁ ଯେହେତୁ ମୁଁ ତୁମ ରଥରେ ବସିଥିଲି ଆଉ ତୁମ ରଥ ଧ୍ୱଜରେ ସ୍ୱୟଂ ହନୁମାନ ବିଦ୍ୟମାନ ଥିଲେ, ସେଇ ଅସ୍ତ୍ରଗୁଡ଼ିକ ତୁମର କିଛି କ୍ଷତି କରିପାରିଲା ନାହିଁ। ତୁମ ବଦଳରେ ସେଇ ଅସ୍ତ୍ରଗୁଡ଼ିକ ଏଇ ନନ୍ଦିଘୋଷ ରଥକୁ ପ୍ରହାର କରୁଥିଲେ। ଏଣୁ ଯଦି ମୁଁ ଆଗ ଏଇ ରଥରୁ ଓହ୍ଲେଇ ଯାଇଥାନ୍ତି, ତେବେ ସେଇ ଦୈବିକ ଅସ୍ତ୍ରର ଶକ୍ତି ଏଇ ନନ୍ଦିଘୋଷ ରଥ ସାଙ୍ଗରେ ତୁମକୁ ମଧ୍ୟ ଧ୍ୱଂସ କରିଦେଇଥାନ୍ତା। ଅର୍ଜୁନ ଏବେ ଜାଣିଗଲେ ଯେ ଏଇ ଯୁଦ୍ଧ ଜିତିବାରେ ତାଙ୍କର କୌଣସି ବି ଭୂମିକା ନାହିଁ। ସେ ବୁଝିସାରିଥିଲେ ଯେ ମହାଭାରତ ଯୁଦ୍ଧରେ ଘଟିଥିବା ତାଙ୍କର ବିଜୟ ପ୍ରକୃତରେ ତାଙ୍କର ବିଜୟ ନୁହେଁ, ବରଂ ପ୍ରଭୁ କୃଷ୍ଣଙ୍କର, ଯାହାଙ୍କର ବିନା ସାହାଯ୍ୟରେ ପାଣ୍ଡବମାନେ କୌରବଙ୍କ ବିଶାଳକାୟ ସୈନ୍ୟ ବିପକ୍ଷରେ ଏହି ଭୟଙ୍କର ଯୁଦ୍ଧ ଜିତି ପାରିନଥାନ୍ତେ। ଦି ହାତ ଯୋଡ଼ି ନତମସ୍ତକ ହୋଇ ଅର୍ଜୁନ ପଡ଼ିଗଲେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ।